ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣମାନଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଯଦି ଚ୍ୟାନେଲ୍ ଆପଣ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ିଏ ଟିପ୍ସ ମୁଁ ଆପଣଙ୍କୁ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣଙ୍କ ଲାଇଫ୍ରେ ଯଦି କିଛି ସମସ୍ୟା ଥାଏ, କିଛି ଯଦି ଦୁଃଖ ଥାଏ, ତାହେଲେ ତାକୁ ସଲ୍ଭ କରିପାରିବେ। ଏବଂ ସବୁବେଳେ ଭିଡ଼ିଓ ଫୁଲ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳକୁ ଯାଇକି ଆମକୁ କମେଣ୍ଟ କରିପାରିବେ। ଏବଂ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଯଦି ଭଲ ନ ଲାଗୁଥାଏ, ଡିସଲାଇକ୍ ବି ଦେଇପାରିବେ। ଆଜି ଆମେ ଆଲୋଚନା କରିବା ବିଧବା ମାନେ ଯଦି ଆମିଷ ଭୋଜନ କଲେ କ'ଣ ସବୁ ହୁଏ। ଯେମିତି ଜାଣିଛନ୍ତି, ଯେକୌଣସି କାର୍ଯ୍ୟରେ, ଯେକୌଣସି ଶୁଭ କାର୍ଯ୍ୟରେ ବିଧବାମାନଙ୍କୁ ମନା କରାଯାଇଛି। କାରଣ ବିଧବାମାନଙ୍କୁ ଏଇଥିପାଇଁ ମନା କରାଯାଇଛି, ଯେହେତୁ ସେମାନେ ଅଶୁଭ। ଯେହେତୁ ସ୍ୱାମୀ ସ୍ତ୍ରୀ ଯଦି କୌଣସି ନାରୀର ସ୍ୱାମୀ ଥାଏ, ତାହେଲେ ସେ ଭାଗ୍ୟବତୀ ଥାଏ ଏବଂ ସୌଭାଗ୍ୟବତୀ ବୋଲି କୁହାଯାଏ ଏବଂ ସେ ସବୁବେଳେ ସବୁ କାର୍ଯ୍ୟରେ ରହିଥାଏ। କିନ୍ତୁ ଯଦି ତାର ସ୍ୱାମୀ ନଥାଏ, ସେ ବିଧବା, ତାର ସ୍ୱାମୀ ଯଦି ମରିଯାଇଥାନ୍ତି କିମ୍ବା ମୃତ୍ୟୁବରଣ କରିଥାନ୍ତି, ତାହେଲେ ତାଙ୍କୁ ଦିଆଯାଏ ଯେ ସେ ବିଧବା ଦୋଷ। ତ ବିଧବା ମାନେ କୌଣସି ଶୁଭ କାର୍ଯ୍ୟରେ ହାତ ମାରନ୍ତି ନାହିଁ, କୌଣସି କାର୍ଯ୍ୟରେ ତାଙ୍କୁ ଦିଆଯାଏ, ଯେହେତୁ ସେମାନେ ସେଥିପାଇଁ କ'ଣ ପାଇଁ ନା ତାଙ୍କୁ ଅଶୁଭତ୍ୱ ମନା ଜଣାଯାଏ ଯେ ସେମାନେ ଅଶୁଭ। ଏବଂ ଯେତେ ପର୍ଯ୍ୟନ୍ତ ନାରୀ ମଥାରେ ସିନ୍ଦୁର ଥିବ, ସେତେ ପର୍ଯ୍ୟନ୍ତ ସେ ଶୁଭ ଏବଂ ସବୁ କାର୍ଯ୍ୟରେ ତାର ଶୁଭ ହୁଏ ଏବଂ ସବୁ କାର୍ଯ୍ୟରେ ସେ ଶୁଭ କାର୍ଯ୍ୟରେ ନିୟୋଜିତ ହେଇଥାଏ। କିନ୍ତୁ ଯଦି ମୁଣ୍ଡରୁ ସିନ୍ଦୁର ଲିଭିଯାଏ, ସ୍ୱାମୀ ଯଦି ମୃତ୍ୟୁବରଣ କରିଥାନ୍ତି, ତାହେଲେ ସେ ନାରୀ ଆଉ ଅଶୁଭ ହିଁ ହୋଇଯାଏ, ତାକୁ ଶୁଭ କାର୍ଯ୍ୟରେ କରିବା ପାଇଁ ଦିଆଯାଏ ନାହିଁ। ଏବଂ ଯେମିତି କୁହାଯାଏ, ବିଧବାମାନେ ଆମିଷ ଭୋଜନ କରିବା କଥା ନୁହେଁ। ଆମିଷ ଗୋଟେ ଏମିତି ଜିନିଷ, ଏହା ଦେହକୁ ଶକ୍ତି ଦେବା ସହିତ କାମ ଉତ୍ତେଜକ ବହୁତ କରିଥାଏ। ଯେଉଁଟାକି ଯେମିତି ଜାଣିଥିବେ, ଆଇଁଷ ଯଦି ବେଶୀ ମାତ୍ରାରେ ଆପଣ ଖାଇବେ, ଆପଣଙ୍କୁ ବଡ଼ିର ଇମ୍ୟୁନିଟି ବହୁତ ଗରମ ହେବ, ମାନେ ବଡି ବହୁତ ଆପଣଙ୍କର କାମ ଉତ୍ତେଜକ ବହୁତ ଅଧିକ ହେବ। ତ ସେଥିପାଇଁ ବିଧବାମାନଙ୍କୁ ଆଇଁଷ ମନା କରାଯାଇଛି। ଏବଂ ଯଦି ବା ବିଧବାମାନେ ଆମିଷ ଭୋଜନ କରନ୍ତି, ସେମାନଙ୍କର ଧର୍ମ ନାଶ ହୁଏ। କାରଣ କୁହାଯାଇଛି, ଯଦି ବିଧବାମାନେ ଆମିଷ ଭୋଜନ କରିବେ, ସେମାନଙ୍କର ଯେଉଁ ଧର୍ମ ଅଛି, ଯେମିତି ଆପଣମାନଙ୍କୁ କୁହାଯାଏ ଯେ ଭଗବାନଙ୍କ ପାଖରେ ଯେମିତି ଫୁଲ ଅର୍ପଣ କରାଯାଏ, ପୂଜା ଅର୍ଚ୍ଚନା କରାଯାଏ ଏବଂ ଭଗବାନଙ୍କ ଯେମିତି ପ୍ରତ୍ୟେକ ମନ୍ଦିର ଦେଖିବେ, ଭଗବାନଙ୍କ ସାଇଡ଼ରେ ଦେବୀ ଥାଆନ୍ତି। କେବଳ ଏକୁଟିଆ ମନ୍ଦିର କହିବା ପାଇଁ ଗଲେ କେବଳ ହନୁମାନଙ୍କୁ ଛାଡ଼ିଦେଲେ ପ୍ରତ୍ୟେକ ମନ୍ଦିର ଦେଖିବେ ଦେବା ଆଉ ଦେବୀଙ୍କୁ ପୂଜା କରାଯାଏ। ତ ସେଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଦୁନିଆର ସବୁଠୁ ବଡ଼ ସମ୍ପର୍କ। ଏବଂ ବିଧବାମାନଙ୍କୁ ଯଦି ଆମିଷ ଭୋଜନ କରିଥାନ୍ତି, ତାଙ୍କ ସ୍ୱାମୀ ପରଲୋକର ଦୁଃଖ କଷ୍ଟ ଭୋଗିଥାନ୍ତି। ଯଦି କୌଣସି ବିଧବା ନାରୀ ଯଦି କାହାରି କଥା ନ ମାନି ଆଇଁଷ ଭୋଜନ କରେ, ତାହେଲେ ତା ସ୍ୱାମୀ ଯେଉଁ ପରଲୋକରେ ଯେମିତି ଆମର କଥା ଅଛି, ଆମର ପୂର୍ବପୁରୁଷ କହି ଆସିଛନ୍ତି କି ଆମେ ମଲା ପରେ ଆମେ ପରଲୋକରେ ବାସ କରୁ, ଠିକ୍ ସେଇଭଳିଆ ଯଦି ସେ ତାର ଆଇଁଷ ଭୋଜନ କରେ, ତାହେଲେ ତା ସ୍ୱାମୀ ପରଲୋକରେ ଦୁଃଖ କଷ୍ଟ ପାଏ। ଏବଂ ପୁରୁଷମାନେ ଅଭିଶାପ ଦେଇଥାନ୍ତି, ଯେଉଁଟାକି ଯଦି ସେ କୌଣସି ସ୍ୱାମୀର ଯଦି ପରଲୋକରେ ସେ କଷ୍ଟ ପାଏ, ସେ କେବେ ବି ଆପଣଙ୍କର ଭଲ ଚାହିଁବନି, ସବୁବେଳେ ଆପଣଙ୍କୁ ଅଭିଶାପ ଦେବ ଏବଂ ଆପଣଙ୍କର ସନ୍ତାନମାନଙ୍କର ଅମଙ୍ଗଳ ହୁଏ। ଯେମିତି କହିବା କଥା ହେଉଛି, ଯଦି ଆପଣ ବିବାହ କରିଥିବେ, ଯଦି ଆପଣଙ୍କର ସ୍ୱାମୀ ମରିଯାଇଥିବେ, ଯଦି ଆପଣଙ୍କର ସନ୍ତାନ ଥିବେ, ତାହେଲେ ସନ୍ତାନର ଅମଙ୍ଗଳ ହୁଏ। ଭଗବାନ କୌଣସି କାର୍ଯ୍ୟରେ ଆପଣଙ୍କୁ ସୁଫଳ ଦେବେ ନାହିଁ, ଅଶୁଭତ୍ୱ ହେବ। ଏବଂ ସେଥିପାଇଁ ଆପଣମାନେ ଯଦି ବିଧବା କେହି ନାରୀ ଥାନ୍ତି କିମ୍ବା ଯଦି ଆପଣ ନିଜେ ବିଧବା, ଚେଷ୍ଟା କରନ୍ତୁ ଆମିଷ ଭୋଜନ ନ କରିବା ପାଇଁ ଏବଂ ନର୍ମାଲି ଜିନିଷ, ଯେମିତି ସାଦା ଜିନିଷ ଖାଇକି ଆପଣ ରହିପାରିବେ ଏବଂ ଆମିଷଠୁ ଦୂରରେ ରହିଲେ ଭଲ। ଏହା କରିବା ଦ୍ୱାରା ମନର ଶାନ୍ତି ଆସେ, ଖୁସି ଆସେ, ଭଗବାନଙ୍କର ମନ ପ୍ରତି ଭଲ ପାଇବା ଆସେ ଏବଂ କାମ ଉତ୍ତେଜିତ ଯେଉଁ ଜିନିଷ କଣ୍ଟ୍ରୋଲର ରୁହେ ଏବଂ କୌଣସି ଜିନିଷ ଆପଣଙ୍କର ଯେହେତୁ ଆପଣ ବିଧବା, ସେଥିପାଇଁ ନିଜ ବଡ଼ିକୁ କଣ୍ଟ୍ରୋଲ ରୁହେ। ତ ଚେଷ୍ଟା କରନ୍ତୁ ବିଧବା ମାନେ ଆଇଁଷ ଭୋଜନ ନ କରିବା ପାଇଁ। ଯଦି ଛାଡ଼ୁଛନ୍ତି ବହୁତ ଭଲ ଏବଂ ଭଗବାନ ଆପଣଙ୍କୁ ସର୍ବ କାର୍ଯ୍ୟରେ ସଫଳ ହେବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।